ବର୍ତ୍ତମାନ ଭାରତ ଆଗରେ ଟାର୍ଗେଟ ରହିଛି। ପାକିସ୍ତାନ ଭାରତ ଆଗରେ ଟାର୍ଗେଟ ରଖିଛି 148 ରନ୍ର ଟାର୍ଗେଟ। 148 ରନ୍ର ଟାର୍ଗେଟ ରହିଛି। 19 ଓଭର 5 ବଲ୍ରେ 147 ରନ୍ କରିଛି ପାକିସ୍ତାନ। 10 ୱିକେଟ୍ରେ 147 ରନ୍ କରିଛି ପାକିସ୍ତାନ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ସ୍ପୋର୍ଟସ ରିପୋର୍ଟର। ଦେବୀ, ଏ ଟାର୍ଗେଟକୁ କେମିତି ଦେଖୁଛନ୍ତି? 148 ରନ୍ର ଟାର୍ଗେଟ ଭାରତ ଆଗରେ ରହିଛି।
ନିଶ୍ଚିତ ଭାବେ ଭାରତ ଯେଉଁଭଳି ଭାବେ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା, ବୋଲିଂରେ ଯେଉଁଭଳି ଭାବେ ଭୁବନେଶ୍ୱର କୁମାର ଚାରି ଚାରିଟି ୱିକେଟ ହାସଲ କରିଛନ୍ତି। 4 ଓଭର ବୋଲିଂ କରି ଭୁବନେଶ୍ୱର କୁମାର ଚାରିଟି ୱିକେଟ ନେଇଛନ୍ତି। ମାତ୍ର 26 ରନ୍ ଦେଇ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କୁ ସାଥ ଦେଇଥିଲେ କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ସେ ମଧ୍ୟ ଚାରି ୱିକେଟ, ସେ ତିନି ୱିକେଟ ନେଇଛନ୍ତି 4 ଓଭର ବୋଲିଂ କରି 25 ରନ୍ ଦେଇକି। ତ ଆରମ୍ଭରୁ ଯେଉଁଭଳି ଭାବେ ଭୁବନେଶ୍ୱର କୁମାର କ୍ୟାପ୍ଟେନ ବାବର ଆଜମଙ୍କ ୱିକେଟ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି 2-3 ଓଭରରେ ୱିକେଟ ମାନେ ଅକ୍ତିଆର କରିଥିଲେ ଏବଂ ବିଶେଷ କରି ମୂଳଦୁଆ ପକେଇବା ପାଇଁ ପାକିସ୍ତାନକୁ ଦିଆଯାଇନଥିଲା ବା ଦେଇନଥିଲେ। ଭାରତୀୟ ବୋଲର ମାନେ ଅତି ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନ ବ୍ୟାଟ୍ସମ୍ୟାନ 147 ରନ ଏକ ସ୍କୋର କରିଥିଲେ ଦୁବାଇ ଭଳି ଏକ ଷ୍ଟାଡିୟମ, ଯୋଉଠି ଲୋ ସ୍କୋରିଂ ମ୍ୟାଚ୍ ହୁଏ। ମୋଟାମୋଟି କହିବାକୁ ଗଲେ ଭାରତୀୟ ଖେଳାଳିମାନେ ଭଲ ବୋଲିଂ କରିଛନ୍ତି। ଗୋଟେ ଭଲ ସ୍କୋର ମଧ୍ୟ ପାକିସ୍ତାନ କରିଛି ଚେସ୍ କରିବା ପାଇଁ। ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ସାରା ବିଶ୍ୱର ନଜର ରହିଥାଏ। ୱାନ୍ ସାଇଡେଡ ମ୍ୟାଚ୍ ହୁଏତ ବହୁତ କମ ଦେଖିବାକୁ ମିଳିଥାଏ ଭାରତ ପାକିସ୍ତାନ ମ୍ୟାଚରେ। ତ ମତେ ଲାଗୁଛି ଭଲ ଟୋଟାଲ ହେଇଛି ଆଉ ଚେସ୍ କରିବା ପାଇଁ ଭାରତ ପାଇଁ ମଧ୍ୟ ଯଦିଓ ସେଥିରେ କଷ୍ଟ ହବନି, କିନ୍ତୁ ପ୍ରଥମେ ଓପନିଂ ପାର୍ଟନରସିପ, ବିଶେଷ କରି କେଏଲ ରାହୁଲ ଏବଂ ରୋହିତ ଶର୍ମା ଭଲ ମୂଳଦୁଆ ଦେବା ଉଚିତ। ପାଖାପାଖି 5-7 ଓଭର ସେମାନେ ବିନା ୱିକେଟରେ ଖେଳିଲେ ହୁଏତ ଭାରତ ଇଜି।
ଓକେ, ଭାରତ ଉପରେ ବର୍ତ୍ତମାନ ନଜର ରହିଲା ଯେ 148ର ଏ ଟାର୍ଗେଟକୁ ପୁରା କରିବ ଭାରତ। ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି। 19 ଓଭର 5 ବଲ୍ରେ 147 ରନ୍ କରିଛି ପାକିସ୍ତାନ। 148ର ଟାର୍ଗେଟ ଦେଇଛି ଭାରତକୁ। 10 ୱିକେଟ୍ ହରାଇ 147 ରନ୍ କରିଛି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଆଲୋଚନା ପାଇଁ।